ବଢ଼ୁଛି କରୋନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୁଣି ପାଞ୍ଚଟି ସ୍ଥାନରେ କଣ୍ଟେନମେଣ୍ଟ। ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବାପୁଜୀ ନଗର plot 60, Satyanagar plot 120B, Acharya Vihar plot 1419A, Tankapani road Bishnunagar plot 1147 ଏବଂ ଆଚାର୍ଯ୍ୟ ବିହାରର ପ୍ଲଟ୍ L365ରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 7 ଦିନ ପାଇଁ କଣ୍ଟେନମେଣ୍ଟ ବଳବତ୍ତର ରହିବ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ପଦକ୍ଷେପ ନେଇଥିବା ଜୋନାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ ସୂଚନା ଦେଇଛନ୍ତି। 7 ଦିନ ପାଇଁ କଣ୍ଟେନମେଣ୍ଟ ବଳବତ୍ତର ରହିବ ଆଉ ପାଞ୍ଚଟି ସ୍ଥାନରେ କଣ୍ଟେନମେଣ୍ଟ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଓଡ଼ିଶାରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସିନିୟର ରିପୋର୍ଟର ଭୁବନେଶ୍ୱରର ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, ଏ କଣ୍ଟେନମେଣ୍ଟ ବର୍ତ୍ତମାନ ସମୟରେ ଯେଉଁଠି ଯେଉଁଠି ଲଗାଯାଇଛି, ତାକୁ ନେଇ ବିଏମ୍ସି ପକ୍ଷରୁ ଆଉ କିଛି ପଦକ୍ଷେପ ଗ୍ରହଣ କରାଯାଉଛି ସଂକ୍ରମଣକୁ ରୋକିବା ପାଇଁ? ଏବଂ ଯେହେତୁ ସଂଖ୍ୟା ଖୋର୍ଦ୍ଧାରେ ସର୍ବାଧିକ ଆଜି 400ରୁ ଅଧିକ, ଆହୁରି ଅଧିକ କଣ୍ଟେନମେଣ୍ଟ ହେବାର ସେଭଳି କିଛି ସ୍ଥାନରେ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲିଠାରୁ ଆଜି ଯଦି ସଂକ୍ରମିତଙ୍କ ନୂଆ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା, ପ୍ରାୟ ଦୁଇ ଗୁଣା ହୋଇସାରିଛି। 1216 ଆଜି ଗୋଟିଏ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ପୁଣି ଥରେ ହଟସ୍ପଟ୍ ପାଲଟିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ 456 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଚିନ୍ତା ପୁଣି ଥରେ ବଢ଼େଇଛି ଭୁବନେଶ୍ୱର ଏହି ଦ୍ରୁତ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣକୁ ଚେକ୍ ଦେବା ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ପୂର୍ବରୁ ଆମେ ଦେଖିଛେ ଅନେକ ଜାଗାକୁ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଇଛି। ଗତକାଲି ଡିସିପି କାର୍ଯ୍ୟାଳୟକୁ ମଧ୍ୟ 2 ଦିନ ପାଇଁ ସିଲ୍ କରାଯାଇଥିଲା। ଆଜି ପୁଣି ଥରେ ଯେହେତୁ ସଂକ୍ରମଣ ବୃଦ୍ଧି ହୋଇଛି, ସଂକ୍ରମଣକୁ ଚେକ୍ ଦେବା ପାଇଁ ସେଭଳି ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପୁଣି ଥରେ ଦକ୍ଷିଣ ପୂର୍ବ ଜୋନ୍ ପକ୍ଷରୁ ପାଞ୍ଚଟି ସ୍ଥାନରେ ପାଞ୍ଚଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ସେଗୁଡ଼ିକ ଭିତରେ ସତ୍ୟନଗର, ଆଚାର୍ଯ୍ୟ ବିହାର, ଟଙ୍କପାଣି ରୋଡ଼ର ବିଷ୍ଣୁନଗର, ଏଇଭଳି ପାଞ୍ଚଟି ସ୍ଥାନକୁ ବର୍ତ୍ତମାନ ଜୋନାଲ ଡେପୁଟି କମିଶନର ଯିଏ ଅଛନ୍ତି ମହେନ୍ଦ୍ର କୁମାର ବଢ଼ାଇ, ସେ ନିର୍ଦ୍ଦେଶ ଦେଇଛନ୍ତି ପାଞ୍ଚଟି ସ୍ଥାନରେ କଣ୍ଟେନମେଣ୍ଟ ଘୋଷଣା ହେବ। ଏହା ସହିତ ଯେମିତି ଆପଣ ପଚାରୁଥିଲେ, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଟେଷ୍ଟିଂକୁ ମଧ୍ୟ ବ୍ୟାପକ କରାଯାଇଛି। ସେପଟେ ଟିକାକରଣ ବର୍ତ୍ତମାନ ଯେଉଁ କିଶୋରମାନଙ୍କର ଚାଲିଛି, କିଶୋରମାନଙ୍କର ଟିକାକରଣକୁ ମଧ୍ୟ ବ୍ୟାପକ କରାଯାଇଛି, କାରଣ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଲକ୍ଷେ କିଶୋର ବର୍ଗଙ୍କୁ ଭୁବନେଶ୍ୱରରେ ଟିକା ଦିଆଯିବ। ସେଥିପାଇଁ ଆପାର୍ଟମେଣ୍ଟରେ ମଧ୍ୟ ଦିଆଯାଉଛି, ହସ୍ପିଟାଲ ବ୍ୟତୀତ ବର୍ତ୍ତମାନ ବସ୍ତିକୁ ମଧ୍ୟ ଯାଇଛନ୍ତି ବିଏମ୍ସି ପକ୍ଷରୁ, ସେଇଠି ଟିକାକରଣ ହେଉଛି। ଆମ ସହିତ ଅଛନ୍ତି zonal deputy commissioner Mahendra Kumar Badhei. Sir, କ'ଣ କହିବେ, ବର୍ତ୍ତମାନ ଯେଉଁ ସଂକ୍ରମଣ ବୃଦ୍ଧି ହେଉଛି, ଆଜି ପୁଣି ପାଞ୍ଚଟି ସ୍ଥାନକୁ ଆପଣ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି, କେତେ ଦିନ ପାଇଁ ବଳବତ୍ତର ରହିବ କଣ୍ଟେନମେଣ୍ଟ?
ଶୁଣନ୍ତୁ, ଏଇଟାକୁ ଆମେ ଆଜି ଆମ ସାଉଥ୍ ଇଷ୍ଟ ଜୋନ୍ରେ ପାଞ୍ଚଟା ଜାଗାରେ ସତ୍ୟନଗର, ଆଚାର୍ଯ୍ୟ ବିହାର, ବାପୁଜୀ ନଗର, ଟଙ୍କପାଣି ରୋଡ଼, ବିଷ୍ଣୁନଗର, ଏଇ ପାଞ୍ଚଟା ଜାଗାରେ ଆମେ କଣ୍ଟେନମେଣ୍ଟ କରାଯାଇଛି 7 ଦିନ ପାଇଁ, ଯେମିତି କୋଭିଡ଼ ଆଉ ସ୍ପ୍ରେଡ୍ କରିପାରିବନି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନେ ତାଙ୍କ ଘରେ ଆଇସୋଲେସନରେ ରୁହନ୍ତୁ। ଯଦି ଦରକାର ପଡ଼ିଲେ ଯେଉଁ ଆମର ଡକ୍ଟରମାନେ ଯାଉଛନ୍ତି, ସେମାନେ ଚେକିଂ କରିକି ଯଦି ଅସୁବିଧା ହେଉଛି ଆମେ ତାଙ୍କୁ ସିଫ୍ଟ ବି କରୁଛୁ ହସ୍ପିଟାଲମାନଙ୍କୁ। ଆମର ହସ୍ପିଟାଲ ବେଡ଼୍ ବି ବଢ଼ା ହେଲାଣି। ଆଜି ଆମର ଟେଷ୍ଟିଂ ପାଇଁ 15ରୁ 18 ବର୍ଷ ଯେଉଁଟା ହେଉଛି, ଆମେ ତାଙ୍କୁ ବସ୍ତିମାନଙ୍କୁ ବି ନେଇସାରିଲୁଣି। ଆଜିକି ଆମର କ୍ୟାମ୍ପ ହେଇଛି କେଦାରପଲ୍ଲୀ ବସ୍ତିରେ, ସେଠି ଆମର ଟେଷ୍ଟିଂ ହେଉଛି, ତାପରେ ଭ୍ୟାକ୍ସିନ୍ ବି ଦିଆହେଉଛି, ଟେଷ୍ଟ ବି କରାହେଉଛି। ପ୍ରତ୍ୟେକ ଜାଗା ଯେଉଁଠି ଭିଡ଼ ଜାଗା ଅଛି, ଆଜି ଆମେ ଏନଫୋର୍ସମେଣ୍ଟ ଟିମ୍ ଆମର ଯିବେ, ସେମାନେ ମାସ୍କ ପିନ୍ଧିବା ପାଇଁ, ଗହଳି ନ କରିବା ପାଇଁ ଆଜିଠୁ ଆମର ଆନାଉନ୍ସ ବି କରାହେବ। ଯିଏ ନ ମାନିବ ତାଙ୍କୁ ଆମେ ଫାଇନ୍ ବି କାଟିବୁ। ଆଜି ସନ୍ଧ୍ୟାରୁ ବି ଆମେ ଆରମ୍ଭ କରୁଛୁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରନ୍ତୁ।
ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ଯେଉଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ପାଞ୍ଚଟି ସ୍ଥାନକୁ, ଆଚାର୍ଯ୍ୟ ବିହାର, ସତ୍ୟନଗର, ଟଙ୍କପାଣି ରୋଡ଼ର ବିଷ୍ଣୁନଗର, ଏଭଳି ପାଞ୍ଚଟି ସ୍ଥାନକୁ ବର୍ତ୍ତମାନ କରାଯାଇଛି, କାରଣ ଏକାଧିକ ସେଠାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ସଂକ୍ରମଣକୁ ସେହି ଅଞ୍ଚଳରେ ରୋକିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁ କଣ୍ଟେନମେଣ୍ଟ ବର୍ତ୍ତମାନ ଘୋଷଣା କରାଯାଇଛି 7 ଦିନ ପାଇଁ ଯଦିଓ ରହିଛି, ତାପରେ ମଧ୍ୟ ସେମାନେ ରହିବେ 10 ଦିନ ଆଇସୋଲେସନରେ ବା ସଙ୍ଗରୋଧରେ ରହିବେ। ତ ନିହାତି ଭାବେ ଯେଉଁ ପଦକ୍ଷେପ ଆପଣ ମଧ୍ୟ ଦେଖିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା କରିଛନ୍ତି ଏବଂ ସମସ୍ତ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲକୁ ମଧ୍ୟ ସଜାଗ ରହିବା, ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ଆଜିର ଏଇ ପରିପ୍ରେକ୍ଷୀରେ ଟେଷ୍ଟିଂ, ଟ୍ରିଟିଂ ଏବଂ ଭ୍ୟାକ୍ସିନେସନକୁ ଯେମିତି ଗୁରୁତ୍ୱ ଦିଆଯାଉଛି, ଏନଫୋର୍ସମେଣ୍ଟକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ପୁଣି ଥରେ ପୂର୍ବ ଭଳି ଏନଫୋର୍ସମେଣ୍ଟ କରାଯିବ ବିଭିନ୍ନ ଗହଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ଫାଇନ୍ ବା ଜରିମାନାକୁ ମଧ୍ୟ ବହୁଗୁଣା, ଦୁଇ ଗୁଣାରୁ ଅଧିକ ମଧ୍ୟ କରି ଲୋକମାନଙ୍କୁ ସଚେତନ କରାଯିବ, ସତର୍କ କରାଯିବ। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଏବଂ ବିଏମ୍ସିର ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।